ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟା ବୋଦା ଗୋଡ଼ ସୁରମାର ରେସିପି ନେଇକି ଆସିଛି। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୋଟା ବୋଦା ଗୋଡ଼ ସୁରମା ପାଇଁ ମୁଁ ଆଜି ଚାରୋଟି ବୋଦା ଗୋଡ଼ ନେଇଛି। ଆଜି ଆମେ ଆଉ ଏକ ପ୍ରଣାଳୀରେ ଗୋଡ଼ରୁ ଲୋମକୁ ବାହାର କରିବା। ଗୋଡ଼ରୁ ଲୋମକୁ ଛଡ଼େଇବା ପାଇଁ 1 ଲିଟର ପାଣି ଗରମ କରିନେଇଛି। ଏବେ ଆମେ ପ୍ରଥମେ ଗୋଡ଼ ଗୁଡ଼ିକୁ ଥଣ୍ଡା ପାଣିରେ ଧୋଇଦେବା, ଯେମିତିକି ଖୁରାରୁ ସମସ୍ତ କାଦୁଅ ଧୂଳି ସଫା ହୋଇଯିବ। ଆମେ ଏବେ ଥଣ୍ଡା ପାଣିରେ ଗୋଡ଼ ଗୁଡ଼ିକୁ ଧୋଇ ନେବା। ବର୍ତ୍ତମାନ 100 ଭାଗ ପାଣି ଆମର ଫୁଟି ସାରିଛି। ଏବେ ଆମେ ଗୋଟେ ଗୋଟେ ଗୋଡ଼ ଗୁଡ଼ିକୁ ଗୋଟେ ମିନିଟ୍ ପାଇଁ ପାଣିରେ ପକାଇ ନେବା ଏବଂ ଏହାକୁ ଆମେ ଧାର ନଥିବା ଛୁରୀ ଦ୍ୱାରା ଏହାର ଲୋମ ଗୁଡ଼ିକୁ ଟାଣି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ପାଣିରେ ରଖି ସାରିଲା ପରେ ଆମେ ଏବେ ପାଣି ବାହାରକୁ ବାହାର କରି ଆଣିଛୁ ଏବଂ ଏହାକୁ ଛଡ଼େଇ ନେଉଛୁ। ଆରାମସେ ଲୋମ ଗୁଡ଼ିକ ଛାଡ଼ି ଯାଉଛି। ଅବଶିଷ୍ଟାଂଶ ଲୋମ ଗୁଡ଼ିକୁ ଗୋଡ଼ରୁ ବାହାର କରିବା ପାଇଁ ଆମେ ଗ୍ୟାସରେ ଗୋଡ଼ ଗୁଡ଼ିକୁ ଏମିତି ପୋଡ଼ି ନେବା, ଯାହାଫଳରେ କି ଲୋମ ଗୁଡ଼ିକ ପୋଡ଼ିଯିବ। ନିଆଁରେ ପାଦର ଖୁରା ଗୁଡ଼ିକୁ ଦେଖେଇଦେଲେ ଖୁରା ଗୁଡ଼ିକ ଅତି ସହଜରେ ବାହାରି ଆସିବ। ଦେଖନ୍ତୁ, ଅତି ସହଜରେ ଖୁରା ଗୁଡ଼ିକ ଆମର ବାହାରି ଆସୁଛି। ଏଭଳି ସବୁ ଖୁରା ଗୁଡ଼ିକୁ ଆମେ ବାହାର କରିନେବା। ଖୁରା ସନ୍ଧିରୁ ଲୋମ ଗୁଡ଼ିକ ପରିଷ୍କାର ଭାବେ ଟାଣିଦେବା ପାଇଁ ନିଆଁରେ ଖୁରା ସନ୍ଧି ଗୁଡ଼ିକୁ ଏମିତି ଆମେ ଦେଖେଇ ନେବା। ଏବେ ଆମେ ଗୋଡ଼ ଗୁଡ଼ିକୁ ପରିଷ୍କାର ଭାବରେ ଧୋଇ ନେବା। ଏବେ ଆମେ ଗୋଡ଼ ଗୁଡ଼ିକରେ ହଳଦୀ ଲଗାଇଦେବା ଏବଂ ଗୋଡ଼ ଗୁଡ଼ିକୁ ଧୋଇ ନେବା। ଏବେ ଆମେ ହଳଦୀ ଲଗା ଗୋଡ଼ ଗୁଡ଼ିକୁ ଧୋଇ ନେବା। ଗୋଟା ବୋଦା ଗୋଡ଼ ସୁରମା ପାଇଁ ମୁଁ ଏଠି ଚାରୋଟି ବୋଦା ଗୋଡ଼କୁ ସଫା କରି ନେଇଛି। କିଛି ସୋରିଷ ତେଲ, ପିଆଜ, ଧନିଆ ପତ୍ର, ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିନେଇଛି, କିଛି ବଟା ମସଲା। ବଟା ମସଲାରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଧଣିଆ, ପୁସ୍ତକ ବାଟି ନେଇଛି, ହଳଦୀ, ମିଟ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଏବଂ ଦୁଇଟି ଆଳୁକୁ ଚାରି ଫାଳ କରି କାଟି ନେଇଛି, ତିନୋଟି ତେଜପତ୍ର, ଦୁଇଟି କଞ୍ଚା ଲଙ୍କା, ଦୁଇଟି ଗୁଜୁରାତି, ପାଞ୍ଚଟି ଗୋଲମରିଚ, ଖଣ୍ଡେ ଡାଳଚିନି, ଅନାସୀ ଫୁଲ ଏବଂ ଚକ୍ରଫୁଲ ନେଇଛି। ତେବେ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ବୋଦା ଗୋଡ଼ରେ ଆଳୁ ମିକ୍ସ କରିବା ପାଇଁ ମୁଁ ଏଠି ଆଳୁ ଗୁଡ଼ିକୁ ଭାଜି ନେଇଛି। ଏଠି ତେଲ ଆମର ଗରମ ହେଇସାରିଛି। ଏବେ ଆମେ ତେଜପତ୍ର ପକାଇଦେବା, ଡାଲଚିନି, ଚକ୍ରଫୁଲ, ଅନାସୀ ଫୁଲ, ଗୋଲମରିଚ, ଗୁଜୁରାତି ଏବଂ ଦୁଇଟି କଞ୍ଚା ଲଙ୍କା ଏବଂ କିଛି ପିଆଜ ପକାଇ ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ପିଆଜ ଲାଲ ହେଇଗଲାଣି। ଏବେ ଆମେ ମସଲା ଢାଳିଦେବା। ହଳଦୀ, ଲୁଣ ଏବଂ ମିଟ୍ ମସଲା ଦେଇଦେବା। ଏହାକୁ ଏବେ ଆମେ କଷି ନେବା।
ଏଠି ଆମର ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଆମେ ଟମାଟୋ ପିଓରି ପକାଇ ନେବା। ଏହାକୁ 5 ମିନିଟ୍ କଷି ନେବା। ମସଲା ଗୁଡ଼ିକ ଆମର କଷି ହେଇଗଲାଣି। ବୋଦା ଗୋଡ଼ ଗୁଡ଼ିକୁ ଆମେ ପକାଇଦେବା ଏବଂ ଏହାକୁ ଆମେ 10 ମିନିଟ୍ କଷି ନେବା। ଏଠି 15ରୁ 20ଟି ସିଟି ହେଇସାରିଛି। ଏବେ ଆମେ ଆଳୁ ଗୁଡ଼ିକ ପକାଇ ନେବା ଏବଂ ଆଉ ଗୋଟେ ସିଟି ଦେଇ ଏହାକୁ ସିଝାଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଗୋଟା ବୋଦା ଗୋଡ଼ ସୁର୍ମା। ଏବେ ଆମେ ଗରମ ମସଲା ପକାଇଦେବା, କିଛି ଧନିଆ ପତ୍ର ପକାଇଦେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଗୋଟା ବୋଦା ଗୋଡ଼ ସୁର୍ମା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।